କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ସୁନସାନ ଥିଲା ଗାଁଠୁ ସହର। ନିୟମ ନ ମାନି ବାହାରକୁ ବାହାରିଥିବା ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ଦେଶରେ କାୟା ବଢ଼ାଉଛି କରୋନା। ମୃତ୍ୟୁ ସଂଖ୍ୟା 10, ଆକ୍ରାନ୍ତଙ୍କ ସଂଖ୍ୟା 553କୁ ବୃଦ୍ଧି। ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଲେଣି 42 ଜଣ। ଆଇସିଏମ୍ଆର ସୂଚନା, ଏଣିକି ଦିନକୁ 12,000 ଟେଷ୍ଟ କରିବାକୁ ସରକାର ପ୍ରସ୍ତୁତ। କୋଭିଡ-19ରେ ବିଶ୍ୱବ୍ୟାପୀ 21,000 ଟପିଲା ମୃତ୍ୟୁ ସଂଖ୍ୟା, 4,68,000 ଆକ୍ରାନ୍ତ। ଇଟାଲୀରେ ସ୍ଥିତି ଏବେ ବି ଅଣାୟତ୍ତ। ଦିନକରେ ଗଲା 683 ଜୀବନ। ଦେଶର ବିଭିନ୍ନ ସ୍ଥାନରେ ଫସି ଦୁର୍ଦ୍ଦିନରେ ଅଛନ୍ତି ହଜାର ହଜାର ଓଡ଼ିଆ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କଲେ ଛାତ୍ରଛାତ୍ରୀ ଓ ଶ୍ରମିକ। ସେପଟେ ଅସହାୟ ଓଡ଼ିଆଙ୍କୁ ଉଦ୍ଧାର ଲାଗି ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ଲକଡାଉନ ବେଳେ ସେବା ମନୋବୃତ୍ତି ନେଇ ରାସ୍ତାକୁ ଆସିଲେ ଲୋକେ। ବୁଲା ଗାଈଗୋରୁ, କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ସାମାଜିକ କର୍ମୀ। ବାଲେଶ୍ୱରରେ ଭୋକିଲା ମୁହଁକୁ ମିଳୁଛି ଦାନା। ପୁରୀରେ ସ୍ୱେଚ୍ଛାକୃତ ରକ୍ତଦାନ କଲେ ସାମାଜିକ ସଂଗଠନର ସଦସ୍ୟ। ଏବଂ କରୋନାକୁ ହରାଇବା ଲାଗି ସେଲିବ୍ରିଟିଙ୍କ ଆହ୍ୱାନ। ସରକାରଙ୍କ ନିର୍ଦ୍ଦେଶ ମାନି ଘରେ ରହିବାକୁ ସମସ୍ତଙ୍କୁ ନିବେଦନ କଲେ କ୍ରିକେଟର ସଚିନ ଓ ଗାଙ୍ଗୁଲି। ପୂର୍ବରୁ ଅପିଲ କରିଥିଲେ ସଲମାନ ଓ ଅକ୍ଷୟ କୁମାର।